ଔପଦା ବ୍ଲକ ଅଧ୍ୟକ୍ଷା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କଲେ। ଆଜି ବାଲେଶ୍ୱର ଜିଲ୍ଲା ଔପଦା ପଞ୍ଚାୟତର ସମିତି ଅଧ୍ୟକ୍ଷା ବିସି ବିସ୍ପା ପାତ୍ର ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଧ୍ୟକ୍ଷା ବିସି ବିସ୍ପା ବ୍ଲକ ପରିସରରେ ପହଞ୍ଚିବା ପରେ ଭାରପ୍ରାପ୍ତ ବିଡିଓ ଶରତ କୁମାର ମଲ୍ଲିକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ବ୍ଲକ ଅଧ୍ୟକ୍ଷା ପଞ୍ଚାୟତ ସମିତିର ଖର୍ଚ୍ଚ ନ ହୋଇ ପଡ଼ିଥିବା 3,26,00,177 ଟଙ୍କାକୁ ତୁରନ୍ତ ବିଧିବଦ୍ଧ ଭାବେ ଖର୍ଚ୍ଚ କରିବା ପାଇଁ ଯୋଜନା କରିବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ଏଥିସହ ବିଭିନ୍ନ ଯୋଜନାର ବ୍ୟାଙ୍କ ଆକାଉଣ୍ଟ ରହିଥିବା ଅଦ୍ୟାବଧି ଜମା ରାଶି, ପାନୀୟ ଜଳର କେତେଗୋଟି ପାଇପ୍ ଲାଇନ୍ ଚାଲୁଅଛି ଓ କେତୋଟି ବନ୍ଦ ଅଛି, ଏହାର ରିପୋର୍ଟ ଦେବା ସହ ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା ସମସ୍ୟାର ସମାଧାନ କରିବା ନିମନ୍ତେ ଆଲୋଚନା କରିଥିଲେ। ଏହି ସମୟରେ ବ୍ଲକର ନୂତନ ବିଡିଓ ଅଭିଷେକ ଦାସ ବୈଠକରେ ଯୋଗ ଦେଇଥିଲେ। ନୂତନ ବିଡିଓ ଶ୍ରୀ ଦାସଙ୍କୁ ପୂର୍ବତନ ଭାରପ୍ରାପ୍ତ ବିଡିଓ ଶ୍ରୀ ମଲ୍ଲିକ ପ୍ରଫୁଲ୍ଲ ନୂତନ ବିଡିଓ ଶ୍ରୀ ଦାସଙ୍କୁ ପୂର୍ବତନ ଭାରପ୍ରାପ୍ତ ବିଡିଓ ଶ୍ରୀ ମଲ୍ଲିକ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ନୂତନ ବିଡିଓ ଶ୍ରୀ ଦାସ ସମସ୍ତଙ୍କର ସହଯୋଗ ନେଇ ତ୍ୟାଗ ଓ ନିଷ୍ଠାର ସହ ଔପଦା ପଞ୍ଚାୟତ ସମିତିର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବଡ଼ପୋଖରୀ ସମିତି ସଭ୍ୟ ପ୍ରଭାକର ସାହୁ, ତଳକିଆ ସମିତି ସଭ୍ୟା ଉଷାରାଣୀ ନାୟକ, ରାମଚନ୍ଦ୍ରପୁର ସମିତି ସଭ୍ୟା ସୁକାନ୍ତ ଦାସ, ଅଘିରିପଦା ସମିତି ସଭ୍ୟା ଶାଖା ନାୟକ, ଶ୍ୟାମସୁନ୍ଦରପୁର ସମିତି ସଭ୍ୟ ଭୋଳାନାଥ ମାଝୀ, ସରପଞ୍ଚ ପୁରସ୍ତମ ସେଠୀ, ନିତ୍ୟାନନ୍ଦ ମୁଦୁଲି ସମେତ ବ୍ଲକର ବିଭିନ୍ନ ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟଭାର ଗ୍ରହଣ କଲି ଏବଂ ଏଇ ଯୋଗଦାନ ଅବସରରେ ଆମର ପୂର୍ବତନ ବିଡ଼ିଓ, ଆମର ନୂତନ ବିଡ଼ିଓ ଏବଂ ସମସ୍ତ PRS member ଉପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ଗୋଟେ ମାନେ ସବୁଠୁ ବଡ଼ ସମସ୍ୟା ରହିଛି ଡ୍ରିଙ୍କିଂ ୱାଟର ସମସ୍ୟା। ତେଣୁ ସେଟା କେମିତି ଆମର ସଲ୍ଭ ହେଇପାରିବ, ସେ ବିଷୟରେ ଆମର ଆଜି ଆଲୋଚନା ହୋଇଛି ଆଉ ବହୁତ ଭଲ ଲାଗିଲା। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା ଏବଂ ମୋତେ ବହୁତ ଖୁସି ଲାଗୁଛି ଏବଂ ଯାହା ଜଣାପଡ଼ୁଛି ଆମର ଆମେ ସମସ୍ତଙ୍କୁ ନେଇକି ଭଲରେ ଔପଦା ବ୍ଲକର ବିକାଶ ଦିଗରେ ଆମେ କାର୍ଯ୍ୟ କରିବୁ।
ଆପଣଙ୍କର ଯେଉଁ ଅନସ୍ପେଣ୍ଡ ମନି ରହିଛି କେତେଟା, ଆପଣ ଯେଉଁଟା ଉତ୍ଥାପନ କରୁଥିଲେ, ସେ ସମ୍ପର୍କରେ କ'ଣ କହିବେ? ସେ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ?
ଅନସ୍ପେଣ୍ଡ ମନି ରହିଛି ଆମର 3 କୋଟି 26 ଲକ୍ଷ ସମଥିଙ୍ଗ ରହିଛି। ଆମେ ସେ ବିଷୟରେ ମଧ୍ୟ ଡିସ୍କସନ୍ ହୋଇଛି। ଯେଉଁଠି ଯେଉଁଠି ପେଣ୍ଡିଂ ରହିଛି, କେଉଁ କେଉଁ ହେଡ଼୍ରେ ଆମେ ସେ କାର୍ଯ୍ୟଟା କରିବୁ, ଲଗେଇବୁ ସେ ଟଙ୍କାଟା, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି।
ମ୍ୟାଡ଼ାମ୍ ଆଜି ଚାର୍ଜ ନେଲେ, ଆମର ନ୍ୟୁଲି ଇଲେକ୍ଟେଡ଼ ଚେୟାରପର୍ସନ୍ ଆମର। At the same time newly join BDO ଆମ ସାଙ୍ଗରେ ଅଛନ୍ତି ଅଭିଷେକ ଦାସ। ଆଜି ଆମେ ଷ୍ଟାଫ୍ ମାନଙ୍କର ଇଣ୍ଟ୍ରୋଡକ୍ସନ୍ ନେଲୁ। ସମସ୍ତେ ଆମେ ତାଙ୍କୁ କହିଲୁ କି ସେମାନେ କୋଅପରେଟ୍ କରିବେ, ଆମର ଡେଭଲପମେଣ୍ଟ କାମକୁ ଆଗେଇ ନେବା। ମୁଁ ତ ତହସିଲଦାର ଅଛି ଏଠି, ତେଣୁ ଆମେ ସମସ୍ତେ ଯେ ତହସିଲଦାର, BDO, chairman, chairperson madam ସମସ୍ତେ ମିଶିକି ଔପଦାକୁ ଡେଭଲପ୍ କରିବା।
ସମୟରେ ବ୍ଲକ ଅଧ୍ୟକ୍ଷ ଆପଣ ପହଞ୍ଚିଛନ୍ତି, ଆପଣ କେମିତି ଲାଗିଲା ଏବଂ କେମିତି ଏଠି ଆପଣ ଉନ୍ନୟନମୂଳକ କାର୍ଯ୍ୟ ସହିତ ଯୋଡ଼ି ହେବେ, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଯେମିତି ମୁଁ ବି ମୋ ସମ୍ବର୍ଦ୍ଧନା ଇଏରେ ମୁଁ ବି ସେ କହୁଥିଲି ଏ ଚେୟାରପର୍ସନ୍ ମ୍ୟାଡ଼ାମ୍ ବି ଅଛନ୍ତି, ସବୁ PRA members ବି ଅଛନ୍ତି ଆଉ ବର୍ତ୍ତମାନର ଯିଏ BDO sir ବି ଅଛନ୍ତି। ସାର୍ଙ୍କ ଗାଇଡ଼େନ୍ସରେ ପ୍ଲସ୍ ଆମର ଏବେ ଚେୟାରପର୍ସନଙ୍କର ଅନୁମତି ସବୁ କାମରେ ଆମେ ନେବୁ, ପ୍ଲସ୍ PRA ମେମ୍ବର୍ସମାନଙ୍କ ସହଯୋଗରେ ଆମେ ଚେଷ୍ଟା କରିବା ଯେମିତି ସର୍ବାଙ୍ଗୀନ ଭାବରେ ଉନ୍ନତି ହେଉ। ଆଉ ମୁଁ ବି ଆଶା କରିବି କି PRA members plus ଯାହା ଆମ ବ୍ଲକର ବି ଫିଲ୍ଡ ଫଙ୍କସନାରୀ ସମସ୍ତେ ଯେମିତି ଠିକ୍ ଭାବରେ ତାଳ ଦେଇକି କାମ କରନ୍ତୁ। ଆମେ ଯେମିତି ସାର୍ କହୁଥିଲେ, ତହସିଲଦାର ସାର୍ କହୁଥିଲେ କି ଆମେ ହୁଏତ ପୁରା ଫୁଲ୍ ରାଙ୍କ ୱାନ୍ ନ ହେଇପାରୁ, ବଟ୍ ଆମେ ସେଇ ଆଡ଼କୁ ଯିବା ପାଇଁ ଚେଷ୍ଟା କରିବା।
ସାର୍, ବର୍ତ୍ତମାନ କୋଢ଼ କୋଢ଼ ସମସ୍ୟା ରହିଛି। ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷା ଯେଉଁ ସମିତିରେ 3 କୋଟି ସମଥିଙ୍ଗ ବର୍ତ୍ତମାନ ଅନସ୍ପେଣ୍ଡ ମନି ପଡ଼ି ରହିଛି। ବର୍ତ୍ତମାନ ମାର୍ଚ୍ଚ ମାସ ସୁଦ୍ଧା ଖର୍ଚ୍ଚ କରିବାର ଅଛି। ଆପଣ କ'ଣ ସେ ବାବଦରେ ପଦକ୍ଷେପ ନେବେ?
ଦେଖିବା, ଯେଉଁଟା ପେଣ୍ଡିଂ ଅଛି ଆମେ ସେଇ କାମ ତ ନିଶ୍ଚୟ କରିବା। ଏବେ ତ ଟାଇମ୍ ବି ଅଛି ଆଉ ଏମିତି ମାର୍ଚ୍ଚ ମାସ ସରିନି, ଅଛି ଟାଇମ୍। ଆମେ ଡିସ୍କସନ୍ କରିକି ସେ ପାର୍ଟଟା କରିବା, ଦେଖିବା ଆଜ୍ଞା।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।